ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳୁ ଉଠିଲା ପରେ ଦେଖିଲି ଭଲ ପାଗ ହେଇଛି, ବହୁତ ଜୋର ଖରା କାଟୁଛି। ସେଠୁ ଲୁଗାପଟାକୁ ଧୋଇକି ଶୁଖେଇଦେଲି। ତାପରେ ଗାଧୁଆ ପାଧୁଆ ସାରି ଠାକୁର ପୂଜା କାମ ସାରିଦେଲି। ତାପରେ ବେଡ଼କୁ ସଜାଡ଼ି ଦେଲି। ସେ ଭିତରେ ମୋର ଟୁଇନ୍ସ ଉଠି ଯାଇଥିଲେ। ମୁଁ ଟିକେ ଫାଷ୍ଟ ହେଲ୍ଥ ଡ୍ରିଙ୍କସ୍ କରିକି ପିଇଲି। ତାପରେ ଆଜିର ଟିଫିନ୍ ଥିଲା ଇଟଲିକୁ ବୁଟ ତରକାରୀ। ଝିଅକୁ ଦେଇଦେଲି ଇଟଲିକୁ ବୁଟ ତରକାରୀ ଟିଫିନ୍। ସେ ଛତୁଆ ଖାଇକି ସେ ତାର ସ୍କୁଲ ବାହାରିଗଲା। ତାପରେ ମୋର ହବିକୁ ଦେଇଦେଲି ଇଟଲି ବୁଟ ତରକାରୀ ଆଉ ସ୍ପ୍ରାଉଟ୍ସ। ସେ ତାଙ୍କର ବାହାରକୁ ପଳେଇଲେ ଖାଇକି। ତାପରେ ଲାଗି ପଡ଼ିଲି ଛୁଆଙ୍କ କାମରେ। ଛୁଆଙ୍କୁ ଗାଧୁଆ ପାଧୁଆ ସାରି ତାଙ୍କମାନଙ୍କୁ ବି ଟିଫିନ୍ ଖୁଆଇଦେଲି। ତାପରେ ସେତେବେଳକୁ ଲୁଗାପଟା ସବୁ ଶୁଖି ଯାଇଥିଲା। ସେଇଟା ବହୁତ ବଡ଼ ଟେନସନ୍ କାମ ଗୋଟେ ଗୃହିଣୀର। ସବୁଦିନ ସେଇ ରିପିଟେଡ଼୍ କାମ ହୁଏ ଆଉ ସେଇ କାମ ହିଁ ବୋରିଂ ଲାଗେ। ଲୁଗାପଟା ସବୁଦିନ ଧୁଅ, ତାପରେ ଶୁଖାଅ, ତାପରେ ଆଣିକି ପୁଣି ସଜାଡ଼ିକି ଠିକ୍ ଜାଗାରେ ରଖ। ସେଇଟା ବହୁତ ବଡ଼ ଟେନସନ୍ କାମ। ସବୁ କାମ କରିହେବ, କିନ୍ତୁ ସେ କାମ ମୋ ଦ୍ୱାରା ଜମା ହେଲାନି। ବହୁତ କଷ୍ଟ ଲାଗେ ସେ କାମ ମୋତେ, କିନ୍ତୁ କରିବାକୁ ପଡ଼ିବ। ସେ ଭିତରେ ଟୁଇନ୍ସ କେତେ ଦୁଷ୍ଟ ହେଉଛନ୍ତି ଖାଲି ଦେଖ। ଦିନ ସାରା ଏମିତି ତାଙ୍କର ଚାଲିଥାଏ ରୁଟିନ୍। ଦୁଷ୍ଟ ହେଉଥିବେ, ମୁଁ ତାଙ୍କ ପିଛା ଲାଗିଥିବି ପୁରା। ସେମିତିରେ ଦିନ କଟିଯାଏ। ଆଉ